Good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦିଅ ସମସ୍ତଙ୍କୁ। ସକାଳୁ ଉଠି ସ୍ପ୍ରାଇଟ୍ ଧରିକି ବୁଲୁଛି। ତ ମୁଁ ଉଠି ଗାଧେଇ ପାଧେଇ ସାରିଲିଣି ଆଜି, କାହିଁକିନା ଆକ୍ଚୁଆଲି ଆଜି ଗାଡ଼ି ପୂଜା ହେବାର ଅଛି ଦୁଇଟା ଆଗ। ଆଗରୁ ବିଶ୍ୱକର୍ମା ପୂଜାରେ ହେଇନଥିଲା ପୂଜା ତ।
ସାଙ୍ଗମାନେ, ଆଜି ଆମେ ମେଳା ଯିବା। ଠାକୁରଙ୍କୁ ଦର୍ଶନ କରିବା।
ଆଚ୍ଛା, ଠିକ୍ ଅଛି। ତ ଚାଲ ଯିବା ଜଲ୍ଦି। ଗାଡ଼ି ଫାଡ଼ି ଆସିକି ଆମର ଡ୍ରାଇଭର ଭାଇ ଧୋଇ ଦେଇଛନ୍ତି, ନେଇକି ଯିବା, ପୂଜା କରିକି ଆସିବା। ଆକ୍ଚୁଆଲି ମୁଁ ସଣ୍ଡେରେ ତାଙ୍କୁ ଛୁଟି ଦେଇଥାଏ, କିନ୍ତୁ ଯେହେତୁ ଆଜି ଗାଡ଼ି ପୂଜା କରିବାର ଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଡକେଇଲି। ବେଶୀ ସମୟ ତାଙ୍କୁ ଅପେକ୍ଷା କରିବାନି, ଚାଲ ଯିବା, କାରଣ ସଣ୍ଡେଟା ସମସ୍ତଙ୍କ ଫ୍ୟାମିଲି ଟାଇମ୍ ହେବା ଦରକାର। ସୋ ଚାଲ ମାମା, ଜଲ୍ଦି ଚାଲ। ସକାଳୁ ଉଠି ବ୍ରସ୍ ନ କରିକି କୋଲ୍ଡ ଡ୍ରିଙ୍କ ପିଆ ହେଉଛି ନୁହଁ? ଓ, ଭାରି ହେଲ୍ଦି ଡାଏଟ୍ରେ ଅଛୁ ତୁ। ଆଉ ଚାଲ ଚାଲ ଚାଲ, ଯିବା ଜଲ୍ଦି, ଗାଡ଼ି ପୂଜା କରିକି ଆସିବା, ତାପରେ ବାକି ବ୍ଲଗ୍ କଣ୍ଟିନ୍ୟୁ କରିବା।
वनस्पतिः नित्यं गन्धादि सुमनोहरम् अग्रेऽहं सर्वदेवदेवीनां प्रतिगृह वनस्पतिः।
ତ ଗାଡ଼ି ପୂଜା ସରିଗଲା। ପୂଜା ପୂଜା ସରି ଏ ଗୋଟେ ପିଲା ନ ଗାଧେଇକି, ଦାନ୍ତ ନ ଘଷିକି ଆଜି ମନ୍ଦିର ଯାଇଥିଲା।
ପାପା ବି ନୁହଁ।
ହୁଁ, ପାପା ଗାଧେଇକି ଯାଇଥିଲେ। ତ ଗାଡ଼ି ଧୁଆ, ଗାଡ଼ି ପୂଜା ହେଇଗଲା। ଗୋଟେ ବଡ଼ କାମ ଥିଲା, ବିଶ୍ୱକର୍ମା ପୂଜା ବେଳୁ ହେଇପାରିନଥିଲା, ଯାହା ହଉ ଶୀଘ୍ର ବି ହେଇଗଲା। ଏବେ ଚାଲ ଯିବା, ମାଛ କିଣିବା। ପୁଣ୍ୟ ବହୁତ ହେଇଗଲା, ଆମେ ପାପ କରିବା। ମାଛ କିଣିବା, ଆଉ ଟିକେ କ'ଣ ପରିବା ପରିବା କିଣିବାର ଅଛି, କିଣିକି ଘରକୁ ଯିବା। ତାପରେ ବ୍ରେକଫାଷ୍ଟ ସାରିକି ଯିବା ଜିମ୍, କାହିଁକିନା କାଲି ଜିମ୍ ଯିବା ହେଇନଥିଲା। ଆକ୍ଚୁଆଲି ମୁଁ ଗୋଟେ ଗୋଟେ ଦିନ ମଝିରେ ରେଷ୍ଟ ନେଇଯାଏ 10-15 ଦିନରେ ଥରେ, ତ ନହେଲେ ମୋର ୱିକଲି କିଛି ରେଷ୍ଟ ଡେ ନଥାଏ। ମୁଁ ଏଭ୍ରିଡେ ୱାର୍କଆଉଟ୍ କରେ। ତ ଚାଲ ଯିବା ଆଉ। ସୋ ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟରେ ଆଜି ମୋର ଅଛି ବ୍ରେଡ଼୍ ଆଉ ଅଣ୍ଡା ଭୁଜିଆ। ସୋ ଆମମାନେ ନର୍ମାଲି ହିଁ ଏଇଭଳିଆ ବ୍ରେକଫାଷ୍ଟ ହିଁ ସକାଳୁ ଖାଆନ୍ତି, so it is just quantified. So ଚାଲ ବ୍ରେକଫାଷ୍ଟ ଫିନିଶ୍ କରିବା, ତାପରେ ବାହାରିବା ଆଉ। ଭୂମିର ବ୍ରେକଫାଷ୍ଟ ଫ୍ରେଞ୍ଚ ଟୋଷ୍ଟ। ପଡ଼ିଯିବ, ପଡ଼ିଯିବ, ଚାଲ ଖାଇଦିଅ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 12:30, ଆଉ ଯିବା ବର୍ତ୍ତମାନ ଜିମ୍। ମୁଁ ବ୍ରେକଫାଷ୍ଟ କଲି, ଆରାଉଣ୍ଡ ବ୍ରେକଫାଷ୍ଟ ଫିନିଶ୍ କରୁ କରୁ ପାଖାପାଖି 11ଟା ବାଜିଯାଇଥିଲା। 2 ଘଣ୍ଟାର ଆକ୍ଚୁଆଲି ଆମକୁ ଟାଇମ୍ ଦରକାର, ଯେଉଁ ଯାହା ଆମେ ଖାଆନ୍ତି ସେଇଟା ପୁରାପୁରି ହଜମ ହେଇଯିବା ପାଇଁ। ତ ସେଥିପାଇଁ ମୁଁ ସବୁବେଳେ ବ୍ରେକଫାଷ୍ଟ ବା ଯେକୌଣସି ମିଲ୍ର ଆରାଉଣ୍ଡ ଦେଢ଼ ଘଣ୍ଟା 2 ଘଣ୍ଟା ଗ୍ୟାପ୍ ରଖେ ମୋର ୱାର୍କଆଉଟ୍ର, ତାକି ପୁରାଟା ସେଇଟା ଆବଜର୍ଭ ହେଇଯିବ, ଦେନ୍ ତାକୁ ବର୍ନ କରିବାକୁ ସୁବିଧା ହେବ, ଆଉ ତାକି ଆମକୁ ୱାର୍କଆଉଟ୍ ବେଳେ ପରଫେକ୍ଟ ଏନର୍ଜି ବି ମିଳିବ, ଆଉ ଯାହା ବି ଆମେ ଖାଇଥିବା ତାକୁ ବର୍ନ ବି କରିପାରିବା। ସୋ ଏଇ ରିଜନ୍ ପାଇଁ ସବୁବେଳେ ମୁଁ ଦେଢ଼ ଘଣ୍ଟା 2 ଘଣ୍ଟାର ଗୋଟେ ଗ୍ୟାପ୍ ରଖେ ତା ମଝିରେ। ତ ବର୍ତ୍ତମାନ ହେଇଗଲାଣି 12:36 ଏକ୍ଜାକ୍ଟଲି। ତ ଚାଲ ଯିବା ଜିମ୍। ଜିମ୍ରେ ପୁରା ମସ୍ତ ଦେଢ଼ ଘଣ୍ଟାର ୱାର୍କଆଉଟ୍ କରିବା ପାଖାପାଖି 2ଟା ପର୍ଯ୍ୟନ୍ତ, ଦେନ୍ ତାପରେ ଆସିବା, ଦେନ୍ ଲଞ୍ଚ କରିବା। ଆଉ ଆଜି ମ୍ୟାଚ୍ ବି ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡର, ଆଉ ପୁରା ମ୍ୟାଚ୍ ତ ମୁଁ ଆଜି ଦେଖିପାରିବିନି, କାହିଁକିନା ସନ୍ଧ୍ୟାବେଳେ ଆଜି ରିତୁ ଆଉ ଭୂମିକୁ ବୁଲେଇ ନେବାର ଅଛି ମଣ୍ଡପ ଦୁର୍ଗା ପୂଜା ଦେଖିବା ପାଇଁ। ସୋ ଚାଲ ଯିବା, ବାହାରିବା, ୱାର୍କଆଉଟ୍ କରିବା, ଦେନ୍ ଆସିବା। ଆଉ ଜିମ୍ ପୁରା ଖାଲି, କେହି ନାହାନ୍ତି। ବଢ଼ିଆ ମଜା ଲାଗିବ ଆଜି ୱାର୍କଆଉଟ୍ କରିବାକୁ। ଚାଲ, ଆଉ ଲେଟ୍ ନ କରିକି ଆରମ୍ଭ କରିଦେବା, କାରଣ ଟାଇମ୍ ହେଇଗଲାଣି ଠିକ୍ 1, 2:30 ସୁଦ୍ଧା ୱାର୍କଆଉଟ୍ ସାରିବାକୁ ପଡ଼ିବ। ଚାଲ। ତ ୱାର୍କଆଉଟ୍ ଶେଷ।
रेजिमेंट को पश्चिमी सेक्टर में तैनात किया गया। इस
ବଢ଼ିଆ ପୁରା ଦେଢ଼ ଘଣ୍ଟାର ଜବରଦସ୍ତ ୱାର୍କଆଉଟ୍। ଆଉ ଆଜି ମୁଁ ୱାର୍କଆଉଟ୍ରେ କଲି ହାଫ୍ ଏନ୍ ଆୱାରରୁ 40 ମିନିଟ୍ସ ଆପ୍ରୋକ୍ସିମେଟଲି କାର୍ଡ଼ିଓ କଲି, ବାକି ଟାଇମ୍ ଲେଗ୍ସ, ଗ୍ଲୁଟ୍ସ ଆଉ କିଛିଟା ଆବ୍ସ, ଜଷ୍ଟ ହାଲକା ହାଲକା ଆବ୍ସ। ଏତିକି ଥିଲା ମୋର ଆଜି ୱାର୍କଆଉଟ୍। ଆଉ ଆପଣମାନେ ଦେଖିଥିବେ କେଉଁ ରେଟ୍ରେ ମୁଁ ଝାଳ ହେଇଥିଲି। ସୋ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଯେତେବେଳେ ଗୋଟେ ପୁରା ଇଣ୍ଟେନ୍ସ 1 ଆୱାର 1.5 ଆୱାରର ଗୋଟେ ଭଲ ଆପଣ ୱାର୍କଆଉଟ୍ ସେସନ୍ ଯାଏ, ତାପରେ ଆପଣ ଯେଉଁ ମାନେ ଝାଳରେ ପୁରା ଟି ସାର୍ଟ ଓଦା ଥାଏ, ରିଏଲି ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ଯଦି ସେମ୍ ଫିଲିଙ୍ଗସ୍ ଥାଏ ତ ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ ଆପଣମାନେ କେମିତି ଆପଣଙ୍କୁ ଲାଗେ। But I really feel better after that session. Actually ମୁଁ ଯେତେବେଳେ ଜିମ୍ ଆସେ, ଜିମ୍ ଆସିବା ସମୟରେ ଆକ୍ଚୁଆଲି ମୋତେ ଟିକେ ମୋଟିଭେସନ୍ ଦରକାର ପଡ଼େ, କାହିଁକିନା ସେତେବେଳେ ଟିକେ ଲେଥର୍ଜିକ୍ ଲାଗେ, ନା ଯିବିନି, ଇଏ କରିବିନି। But once I enter the gym, I don't know କେଉଁଠୁ ଆସେ ସେ ଏନର୍ଜି, ନେକ୍ସଟ 1.5 ଆୱାର୍ସ ପୁରା ମାନେ ଆଡ୍ରେନାଲିନ୍ ପୁରା ରସ୍ କରେ। ତ ଚାଲ ଏବେ ଯିବା ଘରକୁ, ଲଞ୍ଚ କରିବା। ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳେ ଆଜି ରିତୁ ଆଉ ଭୂମିକୁ ବୁଲେଇ ନେବାର ଅଛି ଟିକେ ବାହାରକୁ। ସୋ ଚାଲ ଯିବା।
तो ये क्योंकि आईपीएल का फॉर्मेट है, नौ टीमें, 10 टीमें, नौ मैचेस खेलने हैं, तो
ଚલો। ଏଥିରେ ମୋର ମାଛଟା ମ୍ୟାରିନେଟ୍ ହେଇକି ଅଛି, ତାକୁ ଏବେ ଏୟାର ଫ୍ରାୟରରେ ପୁରେଇବା।
ସାଙ୍ଗମାନେ, ଆଜି ମୁଁ ଶୋଇଥିଲି, ଏବେ ଉଠିଲି। ବାପା ଆସିଲେ, ବାପା ଗାଡ଼ିରେ ମାଛ ରଖିଦେଇଥିଲେ ଆଉ ଚାବି, ଘର ଚାବି ରଖିଦେଇଥିଲେ।
ହୁଁ, ଆରେ ବାह!
ନେଇକି
ଏଗୁଡ଼ାକ କାଟିକି ସବୁ ତୋ ଚ୍ୟାନେଲରେ ପକେଇବା, ହେଲା। ତ ବର୍ତ୍ତମାନ ମାଛଟାକୁ ଏୟାର ଫ୍ରାୟରରେ ପୁରେଇବା। ଏଥିରେ କିଛି ନାହିଁ, ଅଦା ରସୁଣ ଟିକେ, ଲଙ୍କା ଟିକେ ଆଉ ହଳଦୀ। କିଛି ନାହିଁ ମାମା ଆଦେହରେ, ଆଉ ହଳଦୀ, ଲୁଣ, ବାସ୍, that's ଇଟ୍, ଆଉ କିଛି ନାହିଁ। ତ ବର୍ତ୍ତମାନ ୟା ଦେହରେ ପୁରେଇବା, ଟିକେ ଅଏଲ୍ ମସାଜ କରିଦେଇକି ବାସ୍ ଆରମ୍ଭ ହେଇଗଲା। 23 ମିନିଟ୍, that's ଇଟ୍। ତ ଚାଲ ଟିକେ ୱେଟ୍ କରିବା ଆଉ। ସୋ ଲଞ୍ଚ ରେଡ଼ି ମୋର, ରାଇସ୍, ମାଛଟା ଏୟାର ଫ୍ରାଏ କରାହେଇଥିଲା, ଡାଲମା ଆଉ ଦହି ସାଲାଡ଼। ଭୂମି ବି ଏଠି ଖାଉଛି। ଭୂମି, ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ, ଜଲ୍ଦି ଜଲ୍ଦି ଫିନିଶ୍ କରିଦେବ ନା। ଭୂମିର ଭାତ ଖାଇଲା ବେଳେ ତାର ସରେନି ଜମା। ଆଉ ଏଠି ଖେଳ ଚାଲିଛି। ଆଉ ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 6ଟା, ଏକ୍ଜାକ୍ଟଲି 6ଟା ହେଇଛି। ଆଉ ଆମେ ବାହାରିଛୁ ବର୍ତ୍ତମାନ ବୁଲିବା ପାଇଁ। ଖେଳ ଚାଲିଛି ବର୍ତ୍ତମାନ ପୁରା ଧୁଆଧାର, ଲାଷ୍ଟ ବଲ୍। ତ ଚାଲ ବାହାରିବା, ଆମର ଟିକେ ବୁଲେଇ ବାଲେଇ ନେଇକି ଆସିବା। ମାମା।
ଚାଲିବାକୁ ଚାହୁଁନି।
ହାତ ଟିକେ।
ରେ ନା।
ତାକୁ କାହିଁ କହିଲି ଯିବା ପାଇଁ ସିଏ।
मानत नाही रे पिया को मना मानत नाही रे, बिनती करत मैं तो।
ଭୂମି, ତୋତେ କେମିତି ଲାଗିଲା ପୂଜା ବୁଲିକି? ବଢ଼ିଆ। କ'ଣ ସବୁ କିଣିଲୁ? ଥା ଥା ଥା, ଘରେ ଗଲେ ଦେଖିବା। ରଖିଦେ। ଗୁଡ଼ାଏ ଜିନିଷ କିଣିକି ଆଣିଛି। ଏବେ ଭୂମି ପିଜ୍ଜା ଖାଇବ। ଚାଲ। ଓ, ବହୁତ ଗରମ ଅଛି ରେ। ଚିକେନ, ଚିକେନ ରହ, ଗରମ ଅଛି ବେଟା। କିନ୍ତୁ ଛୋଲେ ଭଟୁରେ କେମିତି ହେଇଛି? ଭଲ ଲାଗୁଛି? ଏଇଟା ସାଙ୍ଗେ ସାଙ୍ଗେ ଛାଣିକି ମାନେ Wok to plate. ନେ ବେଟା ନେ। ଘରକୁ ଗଲେ ସେ ପେପରରେ ଥାଏ ନା, ପେପର ସୋକ୍ କରିନେଇଥାଏ ଅଏଲ୍ ଗୁଡ଼ା। That is the difference. So ବୁଲି ବୁଲି ଆସି ଘରେ ପହଞ୍ଚିଗଲୁ, ପ୍ରବଳ ଟାୟାର୍ଡ। ହଁ, କ'ଣ ପୁଣି ବାହାରିଗଲା ତ? ଆଣିଛୁ ସେଭଳିଆ ଜିନିଷ। ଆଉ ହଉ, ରଖ, ମୁଁ ଲଗେଇଦେବି ତାକୁ। ଏଠିକି ନେ ଆ, ମୁଁ ଲଗେଇଦେବି। ହଁ, ତ ଦୁନିଆ ଜିନିଷ ନେଇକି ଆସି, ସବୁ ଫାଲତୁ ଫାଲତୁ ଜିନିଷ। ଏଇ ଗୋଟେ ଧରିକି ବୁଲୁଛି, ପାଟିରେ ଲଗାନି କି ଆଉ ତଳେ ଚଲଉଥିଲୁ। ଏ ହେ ମାମା, ମତେ ସରି କହିଲେ କ'ଣ ହବ? ଅସନା ହେଇକି କ'ଣ କ'ଣ ସବୁ ନେଇକି ଆସିକି। ମୁଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ଏଇଟା। ହଁ, ଏଇଟା ତମ ପାଇଁ। ଏଇଟା ଆମେ ଯେତେବେଳେ ଛୁଆ ହେଇଥିଲୁ, ସେତେବେଳେ ଏଇ ଜିନିଷଟା ବହୁତ ଆମେ କିଣିଛୁ। ତ ଟଙ୍କାଟାରେ ମିଳୁଥିଲା, ଏଇଠି ଆସିକି 10 ଟଙ୍କା ହେଲାଣି। ଆଉ ହଁ, ମୋଟା ମୋଟା ଆସେ, ଏ ସରୁ ସରୁ ନୁହଁ, ମୋଟା ମୋଟା ଆସେ। ହଁ, ସିଏ ଭାଙ୍ଗୁଥିଲା, କାଚଟା ଭାଙ୍ଗିବ, ବଟ୍ ସିଏ ଅବଭିୟସଲି ୟାଠୁ ଭଲ କ୍ୱାଲିଟି ଥିଲା। ସେତେବେଳେ ଟଙ୍କାଟେ ଥିଲା, ଏଇଖିଣି ଆସିକି ହେଲାଣି 10 ଟଙ୍କା। ତ କିଛି ନାହିଁ, ୟା ଦେହରେ ଗୋଟେ ମାନେ କାଚର ପାଇପ୍ଟା, ତା ଭିତରେ ରଙ୍ଗ ବିରଙ୍ଗୀ ପାଣି ପଶିଥିବ ଆଉ ସୋଲ ଦୁଇଟା ଥିବ। ଏମିତି କଲେ ସେ ସୋଲଟା ଉପରକୁ ଉଠିକି ଯିବ, ଆଉ ପୁଣି ଏମିତି କଲେ ପୁଣି ଏପଟକୁ ଆସିବ। ତ ମୋଷ୍ଟ ପ୍ରୋବାବଲି ଆପଣମାନେ ବି ବହୁତ ଏଇ ଜିନିଷ ଦେଖିଥିବେ। ତ ସେତେବେଳେ ମୋର ମନେ ଅଛି, ଆମେ ଆରଡ଼ିରେ ଥିଲୁ, ଆରଡ଼ି ହସ୍ପିଟାଲରେ ବାବା ଥିଲେ, ତ ଆମେ ସେଠି ରହୁଥିଲୁ। ତ ଜାଗରରେ, ଯେତେବେଳେ ଜାଗର ଯାତ୍ରାରେ ଏଇଟା ବହୁତ ମିଳେ, ମୁଁ ବହୁତ ନେଇକି ଆସେ। ତ ବହୁତ ଦିନ ପରେ ମିଳିଲା। ଦୁଇଟା ଆଣିଥିଲି, ଗୋଟେ ଅଲରେଡ଼ି ଘରେ ପହଞ୍ଚୁ ପହଞ୍ଚୁ ଭାଙ୍ଗିଗଲା। ଚାଲ ଯିବା, ମ୍ୟାକ୍ସ ଟିକେ ୱାକ୍ରେ ନେଇଯିବା, ତାପରେ ଦେଖିବା, ଡିନର କରିକି ଶୋଇବା। ଆଉ ଚାଲ।
ସାଙ୍ଗମାନେ, ଆଜି ମୁଁ ବହୁତ କିଣିଛି ଜିନିଷ।
ପଢ଼ିବୁ? କ'ଣ ସବୁ କିଣୁଛୁ କହୁନୁ?
ଏଇଟା କିଣିଛି ଆଉ ବେଲୁନ କିଣିଛି। ଆଉ ଏଇଟା ମାରିବା ପାଇଁ କିଣିଛି।
ଏଇଟା ମାରିବା କାଇଁ କିଣିଛି? ତାପରେ?
ଆଉ ଏଇଟା ଚଲିବା ପାଇଁ ତଳେ ଖେଳି ଆଣିଛି। ଏଇଟା ପିନ୍ଧିବା ପାଇଁ ଘରେ ଆଣିଛି। ଆଉ ଏଇଟା ଘରେ ଖେଳିବା, ମାହି ଆସିଲେ ଖେଳିବା ପାଇଁ ଆସିଛି। ଆଉ ଏଇଟା ମୋ ପାଇଁ ଆସିଛି, ମୁଁ ଖେଳିବି।
ହଁ, ସେଟା ପାଟିରେ ଏବେ ପୁରାଅନି, ସେଟା ସଫା ଧୋଇଦେଲେ ପିନ୍ଧିବ, ପୁରେଇବ। ଚାଲ ଯିବା। Good morning. କାଲି ଭାଇ ଏତେ ଟାୟାର୍ଡ଼ ହେଇଯାଇଥିଲି, ମୁଁ କେତେବେଳେ ଶୋଇଛି ମୁଁ ଜାଣିନି। କାଲି ଭୂମିକି ଶୋଉ ଶୋଉ ତାରି ସାଇଡ଼ରେ ମୁଁ ବି ଶୋଇପଡ଼ିଛି ହେଲା। ତ ବ୍ଲଗ୍ ଏଣ୍ଡ କରିବାକୁ କାଲି ଆଉ ସମୟ ହେଲାନି। ସମୟ ମାନେ କ'ଣ, ଆଉ ଶକ୍ତି ହେଲାନି। କାଲି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଥିଲି। ଆକ୍ଚୁଆଲି କାଲି ଜିମ୍ରେ ଲେଗ୍ସ ମାରିଥିଲି, ଆଉ ରାତିରେ ଭୂମିକୁ କାନ୍ଧରେ ବସେଇକି ଯେଉଁ ବୁଲେଇଲି, ଆଉ ଗୋଡ଼ ହାତ ଏତେ ବଥା କଲା, ଆଉ ଶୋଇପଡ଼ିଲି। ଆଉ ଯାହା ବି ହଉ, ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ ଗାଇଜ୍, ଆଉ show some support for the channel. So thank you for watching till the end. Bye bye.
Yeah.